ସ୍ତ୍ରୀ ଆଖି ଆଗରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଅସୁରାଳି ଗାଁରେ ଘଟିଛି ଏକ ଦୁଃଖଦ କାହାଣୀ। ହଁ ଆଜ୍ଞା, ଆମେ ଦେଖାଇବୁ ସେହି ଘଟଣା ଯାହା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେବ। କାରରେ ସ୍ୱାମୀ ଓ ସ୍ତ୍ରୀ ଶ୍ୱଶୁର ଘରକୁ ଯାଉଥିଲେ। ସାଙ୍ଗରେ ଥିଲା 2 ବର୍ଷର ଛୋଟ ଝିଅ। ମଝି ରାସ୍ତାରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପତ୍ନୀଙ୍କ ଆଖି ଆଗରେ ଚାଲିଗଲା ପତିଙ୍କ ଜୀବନ। ଆଜି ଅପରାହ୍ନରେ ଏମିତି ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥରେ ଘଟିଛି। ଭଦ୍ରକ ଜିଲ୍ଲା ଧାମନଗର ଅସୁରାଳି ଅଞ୍ଚଳର ସୁରେନ୍ଦ୍ର ସାହୁ ଓ ତାଙ୍କ ସ୍ତ୍ରୀ ରେଣୁବାଳା ସାହୁ ଓ ତାଙ୍କର 2 ବର୍ଷର ଶିଶୁକନ୍ୟା କାର୍ ଯୋଗେ ଅପରାହ୍ନରେ ଶ୍ୱଶୁର ଘର ସୋରକୁ ଯାଉଥିଲେ। ତେବେ କାର୍ଟି ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥର ରାହାନ ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା କଂକ୍ରିଟ ମିକ୍ସର ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସୁରେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ତେବେ ରେଣୁବାଳା ଓ ତାଙ୍କ ଝିଅ ଆହତ ହୋଇଥିଲେ। ଉଭୟଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରେଣୁବାଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୁରେନ୍ଦ୍ର ଧାମନଗର ବିଦ୍ୟୁତ ବିଭାଗରେ କାର୍ଯ୍ୟ କରନ୍ତି ଓ ସେ କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘର ସଭାପତି ଅଟନ୍ତି। ତାଙ୍କର ମୃତ୍ୟୁରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।